ମହାନଦୀରେ ଗାଧୋଇବା ସମୟରେ ବୁଡ଼ିଗଲେ ଦୁଇଜଣ, ଜଣଙ୍କର ମିଳିଲା ପତ୍ତା, ଅନ୍ୟ ଜଣେ ଏବେ ବି ନିଖୋଜ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତାରତୋଲ ପୋଲ ନିକଟରେ ଘଟିଛି ଅଘଟଣ। ଦଶାହ କାର୍ଯ୍ୟ ସାରି ମହାନଦୀରେ ଗାଧୋଇବା ସମୟରେ ନାଗପୁରା ଗାଁର ସମ୍ପଦ ଜେନା ଏବଂ ରୁଦ୍ର ଜେନା ନିଖୋଜ ହୋଇଯାଇଥିଲେ। ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି କରାଯାଇଥିଲା। ଏଥିରେ ସମ୍ପଦ ଜେନାଙ୍କ ପତ୍ତା ମିଳିପାରି ନଥିବା ବେଳେ ଗୁରୁତର ଅବସ୍ଥାରେ ରୁଦ୍ର ଜେନାଙ୍କୁ ଉଦ୍ଧାର କରାଯାଇ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନଦୀରେ ଦୁଇଜଣ ବୁଡ଼ି ଯାଇଛନ୍ତି, ଜଣଙ୍କୁ ଉଦ୍ଧାର କରାଯାଇଛି, ଅନ୍ୟ ଜଣେ ନିଖୋଜ ଥିବା ସୂଚନା ରହୁଛି। ଜଗତସିଂହପୁର ତାରତୋଲ ପୋଲ ନିକଟରେ ଘଟିଛି ଏହି ଅଘଟଣ। ମହାନଦୀରେ ଗାଧୋଇବା ସମୟରେ ଅଘଟଣ ଘଟିଛି। ଦୁଇଜଣ ଭାସି ଯାଇଥିଲେ, ଜଣଙ୍କୁ କିନ୍ତୁ ଉଦ୍ଧାର କରାଯାଇଛି ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟ ଜଣଙ୍କର ପତ୍ତା ନ ମିଳିବା କାରଣରୁ ଏବେ ତାଙ୍କୁ ଖୋଜାଖୋଜି ଚାଲିଛି, ଅର୍ଥାତ୍ ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଜଗତସିଂହପୁର ତାରତୋଲ ପୋଲ ନିକଟରେ ଘଟିଛି ଏହି ଅଘଟଣ, ଯାହା ଦଶାହ କାର୍ଯ୍ୟ ସାରି ମହାନଦୀରେ ଗାଧୋଇବା ସମୟରେ ଅଘଟଣ ଘଟିଛି। ଦୁଇଜଣ ଭାସି ଯାଇଥିଲେ ଏବଂ ଜଣଙ୍କୁ ଉଦ୍ଧାର କରାଯାଇଛି, ଅନ୍ୟ ଜଣେ କେଉଁଆଡ଼େ ଭାସି ଯାଇଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପ୍ତି ମହାନ୍ତି, ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପ୍ତି, ସୂଚନା କ'ଣ ରହୁଛି ଯେ ଯେଉଁ ଜଣଙ୍କ ନିଖୋଜ ହୋଇଛନ୍ତି, ଯେଉଁ ବ୍ୟକ୍ତି ଜଣଙ୍କ, ତାଙ୍କର କୌଣସି ପତ୍ତା ମିଳିଲାଣି କି?
ଖବର ଆମେ ଖବର ଥିଲା ଆମ ପାଖରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଛି, ଯୋଉ ତିର୍ତ୍ତୋଲ ପାଖରେ ଯୋଉ ମହାନଦୀ ପ୍ରବାହିତ ହେଉଛି, ମହାନଦୀ ପାଖରେ ନାଗପୁର ଅଞ୍ଚଳର ତାଙ୍କର ପକ୍ଷରୁ 10,000 କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ ସମ୍ପଦ ଜେନା ସମସ୍ତ ଉପସ୍ଥିତ ପରିବାର ଉପସ୍ଥିତ ସମୟରେ ତାଙ୍କ ପୁତୁରା ରୁଦ୍ର ଜେନା ସେ କୌଣସି ଗାଧୋଇବା ସମୟରେ ମହାନଦୀ ଭାସି ଯାଇଥିଲେ ଏବଂ ପୁତୁରା ଭାସି ଯାଇଥିବା ଦେଖି ଦାଦା ତାଙ୍କର ଡେଇଁ ପଡ଼ି ଖୋଜିବାକୁ, ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ମଧ୍ୟ ସେ ବି ମଧ୍ୟ ନିଖୋଜ ହେଇଥିଲେ, କିନ୍ତୁ ପୁତୁରା ଉଦ୍ଧାର ହେଇଯାଇଥିଲେ। ଏହି ଘଟଣା ଖବର ପାଇକିରି ବିଭାଗ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଥିଲା ଏବଂ ଫାୟାର ବିଭାଗ ମଧ୍ୟ ଖୋଜାଖୋଜି କରିବା ଭିତରେ ପୁତୁରା ରୁଦ୍ର ଜେନାକୁ ଉଦ୍ଧାର କରିକି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସାଳୟ ମଧ୍ୟ ଭର୍ତ୍ତି କରିଛନ୍ତି ଏବଂ ତାଙ୍କ ଯୋଉ ଥିଲେ ଯେ ସମ୍ପଦ ଜେନା ତାଙ୍କର ଭାସି ଯାଇଥିବାରୁ ତାଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରିନି ଏବଂ ଯେହେତୁ ତାଙ୍କ ଓଡ୍ରାଫ ଟିମ୍କୁ ଜଗତସିଂହପୁର ମଗାଯାଇଛି ଏବଂ ତାଙ୍କ କହିବା କଥା।
ଠିକ ଅଛି, ବର୍ତ୍ତମାନ ଯେହେତୁ ଆପଣଙ୍କ କଥା ଠିକରେ ବି ଆମେ ଶୁଣିପାରୁନାହୁଁ ଦୀପ୍ତି, ଗୋଟେ ପଟେ ଆମେ ଦେଖିବାକୁ ପାଉଛୁ ଚିତ୍ର ଯେ ଏକ୍ସକ୍ଲୁସିଭ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠିକି ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। କେତେ ଶୀଘ୍ର ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବେ ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ଅନ୍ୟପଟେ ପରିବାର ଲୋକ ଯେଉଁ ଯାହାଙ୍କ ଭାସି ଯାଇଛନ୍ତି ସେ ବ୍ୟକ୍ତି ଜଣଙ୍କ ଯେଉଁ ପରିବାରର, ସେମାନେ ମଧ୍ୟ ଗୋଟେ ପଟେ ବ୍ୟସ୍ତ ବିବ୍ରତ ଏବଂ ଯେତେବେଳେ ଗାଧୋଉଥିଲେ ସେଠାରେ ଅନେକ ଲୋକ ମଧ୍ୟ ଦଶା କାର୍ଯ୍ୟ ପାଇଁ ଯାଇଥିଲେ ଏବଂ ଗାଧାଉଥିବା ସମୟରେ ଦୁଇ ଜଣ କିନ୍ତୁ ନଦୀର ସ୍ରୋତରେ ଭାସି ଯାଇଥିଲେ ଏବଂ ଯେହେତୁ ସେ ଭିତରକୁ ଚାଲି ଯାଇଥିଲେ, ଜଣଙ୍କୁ ଉଦ୍ଧାର କରାଗଲା, କିନ୍ତୁ ଅନ୍ୟ ଜଣେ ଏବେ ବି ନିଖୋଜ ରହିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।